ବରଗଡ ଜିଲ୍ଲାରେ ବୀମା ପ୍ରଦାନକୁ ନେଇ ଉତ୍ତେଜନା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ୩ ବୀମା କମ୍ପାନୀ ଅଧିକାରୀଙ୍କୁ ଅଟକ ରଖିଲା ଜିଲ୍ଲାପ୍ରଶାସନ। ୧୪୩ ଧାରା ଜାରି କରି ୩ ଅଧିକାରୀଙ୍କୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି ବରଗଡ ଏସପି। ବରଗଡ ଜିଲ୍ଲାରେ ଫସଲ ବୀମା ପ୍ରଦାନକୁ ନେଇ ବାରମ୍ବାର ଆନ୍ଦୋଳନ କରିଥିଲେ ଚାଷୀ। ଏହାର ସମାଧାନ ଦିଗରେ ଆଜି ବରଗଡ ଜିଲ୍ଲାପାଳଙ୍କ ଅଫିସର ସମ୍ମିଳନୀ କକ୍ଷରେ ଜିଲ୍ଲାର ଚାଷୀ ସଂଗଠନ ଏବଂ ଫସଲ ବୀମା କମ୍ପାନୀର ଓଡ଼ିଶା ପ୍ରମୁଖ, ତା ସହିତ ଓଡ଼ିଶା ସରକାରଙ୍କ ଏକ ପ୍ରତିନିଧି ମଣ୍ଡଳୀ ଏବଂ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସମସ୍ୟାର ସମାଧାନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରାୟ ୩ ଘଣ୍ଟା ଧରି ହୋଇଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ୭ ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ହେଲେ ତୁରନ୍ତ ଫସଲ ବୀମା ପ୍ରଦାନ ନେଇ ଚାଷୀମାନେ ଅଡ଼ି ବସିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବର୍ତ୍ତମାନ ମଧ୍ୟ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଅଛନ୍ତି। ହିମାଂଶୁ, ବୀମା ପ୍ରଦାନକୁ ନେଇ ଉତ୍ତେଜନା ଦେଖାଦେଇଥିବା କଥା କୁହାଯାଉଛି, କ'ଣ ସେମାନଙ୍କ ସହିତ ଆଲୋଚନା କଲେଣି ଏପର୍ଯ୍ୟନ୍ତ?
ନିହାତି ଭାବେ ଦେଖନ୍ତୁ, ବୀମା ପ୍ରଦାନକୁ ନେଇକି ଯୋଉ HDFC ବୀମା କମ୍ପାନୀ ରହିଛି ତାକୁ ନେଇକି ବିଭିନ୍ନ ସମୟରେ ବରଗଡ଼ ଜିଲ୍ଲାରେ ଏବେ ଆନ୍ଦୋଳନ ଜାରି ରହିଛି, ଯାହାକି ବର୍ତ୍ତମାନ ସମୟରେ ଯାହାକି ଆଜି ମଧ୍ୟ ଯୋଉଟା ସହେଲା ଜାତୀୟ ରାଜପଥ ଅଛି ସେଠି ମଧ୍ୟ ଆନ୍ଦୋଳନ ଆଜି ଜାରି ରହିଥିଲା। ଏହି ସମସ୍ୟାକୁ ସମାଧାନ କରିବା ଦିଗରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ, କୃଷକ ମାନଙ୍କୁ ନେଇ ସ୍ଥାନୀୟ ପ୍ରଶାସନ ଏବଂ HDFC କମ୍ପାନୀର ଯିଏ ପ୍ରମୁଖ ରହିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ମଧ୍ୟ ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ଏହାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କିପରି HDFC company ଠିକ ଭାବରେ ବୀମା ପ୍ରଦାନ କରିବ ତାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା। ମାତ୍ର ଆଲୋଚନା ବିଭିନ୍ନ ସମୟରେ ହୋଇଛି, କିନ୍ତୁ ତାର ସୁଫଳ ଠିକ ହିସାବରେ ମିଳି ପାରୁନଥିବା ଚାଷୀ ଅଭିଯୋଗ କରୁଥିବା ବେଳେ ଆଜି ମଧ୍ୟ ସେହିପରି ଏକ ସିଚୁଏସନ ଆସିଛି। ଆଜି ମଧ୍ୟ ସେହିପରି ଏକ ପରିସ୍ଥିତି ଦେଖାଦେଲା, ଯାହାକି ଆଉ 7 ଦିନ ମଧ୍ୟରେ ବୀମା କମ୍ପାନୀ ପ୍ରତିଶ୍ରୁତି ଦେଇଛି, ଯାହାଙ୍କର ଏପ୍ରୁଭ କ୍ଲେମ ରହିଛି ସେଇମାନଙ୍କୁ ବୀମା ରାଶି ପ୍ରଦାନ ପାଇଁ 7 ଦିନ ମଧ୍ୟରେ ତତ୍ପର ହୋଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଥିବା ଜିଲ୍ଲାପାଳ ନିଜେ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ 3 ଜଣକୁ ବୀମା କମ୍ପାନୀର 3 ଜଣକୁ 133 ଯୋଉଟା ରହିଛି ସେ 133 ହିସାବରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି, କାରଣ ସେମାନଙ୍କ ପାଇଁ ହିଁ ଏଇ law and order situation create ହଉଥିବା ବରଗଡ଼ ଏସପି ମଧ୍ୟ କହିଛନ୍ତି ଯେ law and order situation Bargarh ଜିଲ୍ଲାରେ ସେଇ କମ୍ପାନୀର ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କ ପାଇଁ ହେଉଛି, ଯାହାକି ବର୍ତ୍ତମାନ ସମୟରେ ବରଗଡ଼ ଏକ ଚାଷର ଜିଲ୍ଲା। ଏଇ
ଠିକ ଅଛି, ଏହାକୁ ନେଇ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଆଲୋଚନା ମଧ୍ୟ କରାଯାଇଥିଲା, କିନ୍ତୁ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଜିଲ୍ଲାପାଳ ଦେଇଥିଲେ, କିନ୍ତୁ ତୁରନ୍ତ ଫସଲ ବୀମା ପ୍ରଦାନ ନେଇ ଚାଷୀମାନେ ଗୋଟିଏ ପଟେ ଅଡ଼ି ବସିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।